କନ୍ଧମାଳ ଜିଲ୍ଲା କନୁଆ ଗାଁ ନିକଟରେ ଥିବା ଯୁଗାପଦର ସାହିର ଋଷିକେଶନ ନାୟକ ଓରଫ ଜନକ ଜରୁରୀକାଳୀନ 108 ଆମ୍ବୁଲାନ୍ସ ସେବାରେ ଚାଳକ ଭାବରେ କାର୍ଯ୍ୟ କରି ଆସୁଥିବା ଋଷିକେଶ୍ୱର ନାୟକଙ୍କୁ ମାତ୍ର 34 ବର୍ଷରେ ଗତ 15 ତାରିଖରେ ଅକାଳ ବିୟୋଗ ହୋଇଥିଲା। ଉକ୍ତ ମର୍ମାହତ ପରିବାରକୁ ଆମ୍ବୁଲାନ୍ସ ଓଡ଼ିଶା ସଂଘ ପକ୍ଷରୁ କର୍ମଚାରୀମାନେ ବୁଧବାର ଦିନ ହନୁମାନ ମନ୍ଦିର ପରିସରରେ ଏକ ଶୋକ ସଭା ପୂର୍ବକ ଶୋଭାଯାତ୍ରାରେ ଯୁଗାପଦର ସ୍ଥିତ ମୃତକଙ୍କ ଘରକୁ ଯାଇ ଶୋକ ସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେଇ ସମବେଦନା ଜଣାଇଥିଲେ। ଜନକ ଡ୍ରାଇଭରଙ୍କ ହଠାତ୍ ଦେହ ଖରାପ ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ଉକ୍ତ ଶୋକସଭାରେ ସ୍ମୃତିଚାରଣ କରାଯାଇଥିବା ବେଳେ ସ୍ୱର୍ଗତ ଋଷିକେଶନକୁ ଏହି ଅସମୟରେ ତାକୁ କୌଣସି ପ୍ରକାର ଜରୁରୀକାଳୀନ ଆମ୍ବୁଲାନ୍ସ ପ୍ରଦାନକାରୀ ସଂସ୍ଥା ସାହାଯ୍ୟର ହାତ ବଢ଼ାଇ ନଥିବାରୁ ସଂଘ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଥିଲା। ସଂଘର କର୍ମକର୍ତ୍ତାମାନେ ସ୍ଲୋଗାନ ଦେଇ ମୃତ୍ୟୁକାଳୀନ ସରକାରୀ ସହାୟତା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦୃଢ଼ ଦାବି କରିଥିଲେ। ଉକ୍ତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭାରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ କର୍ମକର୍ତ୍ତା ସୁବୋଧନାଥ ଶର୍ମା, କୃଷ୍ଣଚନ୍ଦ୍ର ନାୟକ, ଗୋପାଳ ଚନ୍ଦ୍ର ଦାସ, ରଞ୍ଜନ କୁମାର ବାବୁ, ନୀଲାମ୍ବର ଦାସ, ଜିତୁ ମାଝୀ, ବଳରାମ ଦିଗାଲ, ମାନସ ରଞ୍ଜନ ଦିଗାଲ, ଦୀପକ ମହାରଣା ଓ ବିନାୟକ ପଣ୍ଡା ସମେତ ଅନେକ ସଦସ୍ୟ ଯୋଗଦାନ ଦେଇ ଋଷିକେଶ୍ୱର ନାୟକଙ୍କ ପତ୍ନୀ ଶିଳ୍ପାଞ୍ଜଳି ଦିଗାଲଙ୍କୁ 1,14,251 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଏହା ସହ ଯେକୌଣସି ସମୟରେ ଅସୁବିଧା ହେଲେ ଆଗାମୀ ଦିନରେ ସାହାଯ୍ୟର ହାତ ବଢ଼ାଇବା ପାଇଁ 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ପକ୍ଷରୁ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ପରିବାରକୁ ଦେଇଛନ୍ତି। ଏକମାତ୍ର ରୋଜଗାରକ୍ଷମ ପତ୍ରକୁ ହରାଇଥିବା ମର୍ମାହତ ମା ଆଜି ପାଖରେ ଏତେ ବଡ଼ ସଂଘ ପୁଅମାନଙ୍କୁ ଦେଖି ଓ ଆର୍ଥିକ ସହାୟତା ଯୋଗାଇଥିବାରୁ କୃତଜ୍ଞତା ଜଣାଇଥିଲେ। କନ୍ଧମାଳ ଜିଲ୍ଲା କନୁଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।